ମର୍ଣ୍ଣିଂର ଭ୍ୟୁ ଚାଲନ୍ତୁ ଦେଖିବା ଟିକେ। ଟଣା ଟଣା। ଶୀତର ସକାଳ। ଜୟ ଜଗନ୍ନାଥ। Hey guys, welcome or welcome back to my YouTube channel, The Digital Diary Piku, and here is Diba. ବ୍ରେକଫାଷ୍ଟରେ ବନିଛି ଇଡଲି, ତା ସାଙ୍ଗରେ ତଡ଼କା। ଚલો ଯିବା ବ୍ରେକଫାଷ୍ଟ କରିବା ପାଇଁ। ୟମି ୟମି ଇଡଲି ସାଙ୍ଗରେ ତଡ଼କା।
ଜୟ ଜଗନ୍ନାଥ। ହାଏ, ଭଲ ଭଲରେ ଥିବେ ସମସ୍ତେ ବୋଲି ମୋର ଆଶା। ଆଜି ମୋର ଡ୍ୟୁଟି ହେଲା ବେସିନ୍ ସଫା କରିବି, ଘର ଫର ସଫା କରିକିରି ଗାଧେଇବି। ତାପରେ ଆସିଲା ପରେ ରୋଷେଇ କରିବା କଥା କ'ଣ ଭାବିବି, କ'ଣ ରୋଷେଇବାସ ହେବ, ପିଲାମାନେ ଖାଇବେ। ଏତିକି। ଜୟ ଜଗନ୍ନାଥ।
ହେଲେ କ'ଣ ବନଉଛ ବାବା ତୁମେ ଆଜି?
ବନଉନି, ମୁଁ ଦେଖିବା ପାଇଁ ଆସିଛି କ'ଣ ହେଲାଣି।
ଆମେ ବାବା ବନଉନାହାନ୍ତି, ଦେଖିବାକୁ ଆସିଛନ୍ତି। ଭାତ ଦେଖିବାକୁ ଆସିଛନ୍ତି, ଡାଲି ଦେଖିବାକୁ ଆସିଛନ୍ତି ନା?
ଡାଲିରେ ହଳଦୀ ପଡ଼ିନି ନା ପଡ଼ିଛି?
ପଡ଼ିଛି, ପଡ଼ିଛି ହଳଦୀ। ଚାଲ, ବାଇ କହିଦିଅ।
ବାଏ ଭାଇ।
ଦହି ପାଚେଡ଼ି କରିବା ପାଇଁ ଯାଉଛେ। ପ୍ରଥମେ ନେବା ନଡ଼ିଆ, ତାପରେ ଡାଳିମ୍ବ, ଆମ୍ବ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ମୂଳା, ସ୍ୱାଦ ଅନୁସାରେ ଲୁଣ। ତାପରେ ଢାଳିବା ଦହି। ଏଥିରେ ଗୋଲମରିଚ ଟିକେ ଗୁଣ୍ଡ କରିକି ଢାଳିଦେବା। ମୂଳାକୁ, ଆମ୍ବ ଅଦାକୁ ଗ୍ରେଟ୍ କରିଦେବା, ହେଇଯିବ ଦହି ପାଚେଡ଼ି। ଖାଇବାକୁ ଭାରି ଟେଷ୍ଟ। ନିଜ ନିଜ ଘରେ ତିଆରି କରିକିରି ଖାଆନ୍ତୁ, ଭାରି ଟେଷ୍ଟି।
ହେଇଗଲା।
ହେଇଗଲା, ଦେଖିବାକୁ ବି ଭଲ ଲାଗିବ।
ଇଏ ହେଲା ଆମର ମମି। ଏଠି ସେ ସଫା କରୁଛନ୍ତି ଶାଗ। ଆମ ଛାତ ଉପରେ ଲଗା ହେଇଥିଲା ଶାଗ ଗଛ। ତ ଏବେ ବନେଇବା ଏଗ୍ ଅମଲେଟ୍। ଏଗ୍ ଅମଲେଟ୍ ପାଇଁ ନେଲେ ଏଗ୍ ଫାର୍ଷ୍ଟ ଫୁଟେଇବା। ଓନିଅନ୍ ଆଡ଼୍ କରିଦେଲେ। ତ ଆଜି ବନେଇବା ଆମେ ଏଗ୍ ଅମଲେଟ୍। ତ ମୁଁ ଏଥିରେ ଏଗ୍ ନେଇଛି ଚାରିଟା, ପିଆଜ ତିନିଟାକୁ ଛୋଟ ଛୋଟ ସ୍ଲାଇସ୍ କରି କାଟି ଦେଇଛି। ଆଉ ଏଥିରେ ଆଡ଼୍ କରିଛି ମୁଁ ଟିକେ ଲୁଣ ସ୍ୱାଦ ଅନୁଯାୟୀ ଆଉ କଞ୍ଚା ଲଙ୍କା ଚାରିଟା କୁ ପ୍ରପରଲି ମିକ୍ସ କରିବା। ମିକ୍ସ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ମିକ୍ସ ହେଇଗଲା, ଆକୁ ଏବେ ବନେଇବା। ପ୍ୟାନ୍ ଆମର ହିଟ୍ ହେଇଛି, ଏଥିରେ ମଷ୍ଟର୍ଡ଼ ଅଏଲ୍ ପକାଇଦେବା। ଦେନ୍ ଫେଣ୍ଟାଇ ଦେବ ଏଗ୍କୁ ସ୍ପ୍ରେଡ଼ କରିଦେବା।
ଏଥିରେ ଏଗ୍କୁ ଟିକେ ଚାରିଆଡ଼ୁ ସ୍ପ୍ରେଡ୍ କରିବା। ଏଗ୍ ଅମଲେଟ୍ର କିଛି ଟେକ୍ସଚର୍ ଏଇ ଟାଇପ୍ର ଅଛି। ଏହାକୁ ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଅଳ୍ପ ସମୟ ଭିତରେ ଆମର ବନିଯିବ ଏଗ୍ ଅମଲେଟ୍। ଫ୍ଲିପ୍ ହେଇଗଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଫ୍ଲପି ବାଲା ଫୁଲକା ଫୁଲକା ଏଗ୍ ଅମଲେଟ୍। ଆପଣମାନେ ବି ଏଇ ଟାଇପ୍ରେ କରିକି ଘରେ ଖାଆନ୍ତୁ। ଅବଭିୟସଲି ଏଇ ଟାଇପ୍ରେ ବନଉଥିବେ। ରେଡ଼ି ହେଇଗଲା ଆମର ଏଗ୍ ଅମଲେଟ୍। ମାଛକୁ ଡିପୋଷ୍ଟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇ ଜାଗାରେ ଆମେ ଏବେ ତିନିଟା ଅଣ୍ଡା ବଏଲ୍ ପାଇଁ ବସେଇଦେବା, ଯେଉଁଟାକି ଆମର ଡବି ମହାରାଜ ସ୍ନୋଙ୍କ ପାଇଁ ଲଞ୍ଚ ପାଇଁ ତାଙ୍କୁ ଦିଆହେବ, ସେ ଖାଇବେ ଏଗ୍ ରାଇସ୍। ମାଛ ସବୁ ଡିପୋଷ୍ଟ ହେଇଗଲାଣି। ୟାକୁ ସିମ୍ପଲ୍ ଭାବରେ ଲୁଣ, ଲଙ୍କା, ହଳଦୀ ଦେଇକି ତାକୁ ଫ୍ରାଏ କରିବା। ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି ଆଉ ଗୋଟେ ହାତରେ କରୁଛି, ତ ଟିକେ ମୋତେ ପ୍ରୋବ୍ଲେମ୍ ତ ହେଉଛି। ଯେହେତୁ ମାଛଟାକୁ ସିମ୍ପଲ୍ ଭାବରେ ଫ୍ରାଏ କରିବା, ତ ଏଥିରେ ମୁଁ ନେଇଛି ଲୁଣ, ହଳଦୀ ଆଉ ତିଖି ଲାଲ, ଯେଉଁଟାକି ଆପଣ କୁଟି ତିଖି ଲାଲ ସମଥିଙ୍ଗ ଏମିତି କ'ଣ ଗୋଟେ ଲଙ୍କାଗୁଣ୍ଡ ନାଁଟା, ସେଇଟା ପକାଇଦେବା। ତ ଆମର ରେଡ଼ି ହେଇଗଲା ମାଛ, ମ୍ୟାରିନେଟ୍ ହେଇଗଲା। ୟାକୁ ଏବେ ଛାଡ଼ିଦେବା ଯେପର୍ଯ୍ୟନ୍ତ ଏଗ୍ ବଏଲ୍ ହେଇନି। ଏଗ୍ ବଏଲ୍ ବି ହେଇଗଲା। ଏବେ ଆମେ ମାଛ ଫ୍ରାଏ କରିବା। ମାଛ ଭଜା ବି ହେଇଗଲାଣି, ଯେମିତି ଦେଖିପାରୁଛନ୍ତି, ୟମି ୟମି ମାଛ ଭଜା। ଆଉ ଲେଟ୍ କରିବାନି, ଜଲ୍ଦି ଯାଇକି ଲଞ୍ଚ କରିବା। ୱେଟ୍ ୱେଟ୍, ଭେଜ୍ରେ କ'ଣ କ'ଣ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ ସେଇଟା ଦେଖିବା। ଫାର୍ଷ୍ଟ ତ ହେଇଛି ରାଇସ୍, ଦେନ୍ ଡାଲି, ଫଳକୋବି ଭଜା, ଆମର ଛାତ ଉପର ଶାଗ ଭଜା ଆଉ ଆଳୁ ଭର୍ତ୍ତା। ଆଉ ନନଭେଜ୍ରେ ତ ଆପଣମାନେ ଦେଖିଛନ୍ତି, ଯେମିତି ଆମର ଅମଲେଟ୍ ଆଉ ମାଛ ଭଜା ହେଇଛି। ଚାଲନ୍ତୁ ଖାଇବା। ତ ଆଉ ଲେଟ୍ କରିବାନି, ଜଲ୍ଦି ଯିବା ଲଞ୍ଚ କରିବା। ଆଉ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁକୁ ଜଷ୍ଟ ଇଗ୍ନୋର କରିବେ, because ଯେହେତୁ ନନଭେଜ୍ କିଚେନ୍ରେ ଆଲାଉ ନାହିଁ, ୟୁଟିଲିଟିରେ ହିଁ କରିବାକୁ ପଡ଼ୁଛି। ତ ସୋ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଜୟ ଜଗନ୍ନାଥ।